ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର କରିଲୋପାଟଣା ଗ୍ରାମରେ, ଯେଉଁଠିକି ଶ୍ରୀଯୁକ୍ତ ଶିବପ୍ରସାଦ ସାମନ୍ତରାୟଙ୍କର ସ୍ମୃତିଚାରଣ ସଭା କରାଯାଉଛି। ଆପଣଙ୍କର ପଲ୍ଲୀ ଜାଗରଣ ସମିତି କରିଲୋପାଟଣା ଆନୁକୂଲ୍ୟରେ ସଭାପତି ଅଛନ୍ତି ମଦନ ମୋହନ ସାର୍। ଆସନ୍ତୁ, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ମଦନ ସାର୍ଙ୍କ ପାଖକୁ ଯିବେ, ତାଙ୍କ ପାଖରୁ କିଛି ଶୁଣିବା। ସାର୍, ଟିକେ ପରିଚୟ ଦେବେ।
ମଦନ ମୋହନ ସାମଲ, ଜୟରାମ ହାଇସ୍କୁଲର ପୂର୍ବତନ ଶିକ୍ଷକ।
ଏ ପଲ୍ଲୀ ଜାଗରଣ ସମିତି ଆନୁକୂଲ୍ୟରେ ଆପଣମାନେ ଶ୍ରଦ୍ଧାଞ୍ଜଳି ସଭା କରୁଛନ୍ତି, ବିଭିନ୍ନ ଜାଗାରେ ମୁଁ ଲକ୍ଷ୍ୟ କରୁଛି, ଏଠି ମଧ୍ୟ କରାଯାଉଛି। ଏ ସମ୍ପର୍କରେ କ'ଣ କହିବେ?
ବହୁତ ଲୋକ ଅଛନ୍ତି ସମାଜରେ, ଯେଉଁମାନେ କି ସମାଜ ପାଇଁ ବହୁତ ଦାନ କରିଛନ୍ତି, ସଂସ୍କାର ଆଣିଛନ୍ତି, ଭଲ କଥା କାମ କରିଛନ୍ତି। ସେଇଗୁଡ଼ିକ ଲୋକଲୋଚନକୁ ଆଣିବା ପାଇଁ ଆମେ ଏ ସଭା ସମିତି କରୁଛୁ ଶ୍ରଦ୍ଧାଞ୍ଜଳି ମାଧ୍ୟମରେ। ଶ୍ରଦ୍ଧାଞ୍ଜଳି କେବଳ ସେୟା ନୁହେଁ, ଗୋଟିଏ ଜାଗାରେ ଯାଇଥିଲୁ, ସେଠି କୃଷକଟିଏ ଥିଲା। ମୋତେ ଲୋକ ପଚାରିଲେ, ଆପଣ କୃଷକ ପାଇଁ ଯାଉଛନ୍ତି ସଭା କରିବା ପାଇଁ? ମୁଁ କହିଲି, ସେ କୃଷକ ଗଢ଼ିଛି ଗୋଟିଏ ସରକାରୀ ଚାକିରିଆ।
ଧନ୍ୟବାଦ ସଭାପତିଙ୍କୁ। ଏହାପରେ ଆସନ୍ତୁ ସମାଜସେବୀ କେଦାରନାଥ ସାମନ୍ତରାୟ, ଯିଏକି ବିଭିନ୍ନ କାର୍ଯ୍ୟକ୍ରମ ଯୋଗ ଦିଅନ୍ତି, ଆଜି ମଧ୍ୟ ଶ୍ରଦ୍ଧାଞ୍ଜଳି ସଭାରେ ଅଛନ୍ତି, ବକ୍ତା ହିସାବରେ ଥିଲେ। କେଦାର ବାବୁଙ୍କୁ ଟିକେ କହିବା, ସେ କ'ଣ ସେ ସମ୍ପର୍କରେ କହିବେ।
ଆଜ୍ଞା, ଆମର ସାନ ଭାଇ ଶିବପ୍ରସାଦ ସାମନ୍ତରାୟର ଆଜି ଶ୍ରଦ୍ଧାଞ୍ଜଳି ସଭା ଥିଲା। ଆମେ ସମସ୍ତଙ୍କୁ ଏ ସଭାକୁ ପଲ୍ଲୀ ଜାଗରଣ ସମିତି ମାଧ୍ୟମରେ ଆମର ବରେଣ୍ୟ ପୂର୍ବତନ ପ୍ରଧାନ ଶିକ୍ଷକ ଜୟରାମ ହାଇସ୍କୁଲ, ସେ ତାର ନେତୃତ୍ୱ ବର୍ତ୍ତମାନ ନେଇଛନ୍ତି। ସେଇ ମାଧ୍ୟମରେ ଚାରିଆଡ଼େ ସଭା ସମିତି ହେଉଛି। ଆଜି ଏଠି ଆସି ଆମମାନଙ୍କୁ ଉତ୍ସାହିତ କରି ସମାଜରେ ଯେଉଁ ଭଲ ଲୋକମାନଙ୍କର, ସେ ଧନୀ ହେଉ, ଦରିଦ୍ର ହେଉ, ଚାଷୀ ହେଉ, ମୂଲିଆ ହେଉ, ଯିଏ ହେଉନା କାହିଁକି, ଏ ଯେଉଁ ଏକପାଖିଆ ଭାବରେ ଯେଉଁ ଥିଲା, ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବା ପାଇଁ ସେ ବିଭିନ୍ନ ଆଡ଼େ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଆଡ଼େ ଏହି ଶୋକସଭା କରୁଛନ୍ତି। ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ଆପଣମାନେ ସମସ୍ତେ ଆସି ଆଜି ମୋର ସାନ ଭାଇ ଶିବପ୍ରସାଦ ସାମନ୍ତରାୟଙ୍କର ଯେଉଁ ସ୍ମୃତିଚାରଣ କଲେ ଏବଂ ଏହି ବାବଦରେ ସମାଜକୁ ଯେଉଁ ଶିକ୍ଷା ଦେଲେ, ସେଥିପାଇଁ ଆମେ କୃତଜ୍ଞ ଆପଣମାନଙ୍କ ପାଖରେ। ଆଉ ଏହି ପ୍ରକାର କାର୍ଯ୍ୟକ୍ରମ ଆମେ ମଧ୍ୟ ତାକୁ ସାର୍ଙ୍କ ସହିତ ସବୁଆଡ଼େ ତ୍ୱରାନ୍ୱିତ କରୁଛୁ ଏବଂ ଏଇଟା ବାସ୍ତବିକ ସମାଜକୁ ଏକ ଭଲ ଲୋକମାନଙ୍କର ଭଲ ଲୋକ ସୃଷ୍ଟି ହେବା ପାଇଁ, ଭଲ ଲୋକ ଭଲ ହେଇଯିବା ପାଇଁ ଖରାପ ଲୋକ, ଇଏ ମଧ୍ୟ ଏକ ପ୍ରକାର ଗୋଟିଏ ବାର୍ତ୍ତା। ଏହି ମାଧ୍ୟମରେ ସମାଜକୁ ଭଲ ବାର୍ତ୍ତା ଯାଉଛି।
ଧନ୍ୟବାଦ କେଦାର ବାବୁ। ଆସନ୍ତୁ, ଅନ୍ୟତମ ଅତିଥି ଯିଏ ଅଛନ୍ତି ଅବସରପ୍ରାପ୍ତ ଶିକ୍ଷକ ଗୁରୁଚରଣ ସାମଲ ମହୋଦୟ, ତାଙ୍କ ପାଖରୁ କିଛି ଏ ସମ୍ପର୍କରେ ଶୁଣିବେ। ସାର୍, ଆପଣ ଆସିଥିଲେ, ଏଇ ଯେଉଁ ସ୍ମୃତିଚାରଣ ସଭାରେ ଯୋଗ ଦେଇଥିଲେ, କ'ଣ କହିବେ ଶିବପ୍ରସାଦ ସାମନ୍ତରାୟଙ୍କ ସମ୍ପର୍କରେ?
ଶିବପ୍ରସାଦ ସାମନ୍ତରାୟ ଜଣେ ଆଦର୍ଶ ବ୍ୟକ୍ତିତ୍ୱ ଏବଂ ଜଣେ ଆଦର୍ଶ ଶିକ୍ଷକ। ସେ ଏମ୍.ଏ. ପଢ଼ିଥିଲେ, ଓଡ଼ିଶାରେ ଏମ୍ଏରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ତାଙ୍କର ଗୋଟେ ବଡ଼ କଥା ମୁଁ ଜାଣିଲି, ସେ ଅଧ୍ୟାପକ ଚାକିରି ନ କରି ଏଲିମେଣ୍ଟାରୀରେ ପ୍ରାଥମିକ ଚାକିରି କଲେ। ପିଲାକୁ କେମିତି ଗଢ଼ିବା, ମାଟି ପେଣ୍ଡୁଳାକୁ କେମିତି ତିଆରି କରିବା, କେମିତି ରୂପ ଦେବା, ଏଇ ତାଙ୍କର ଥିଲା ନିର୍ଯାସ। ତେଣୁ ସେ ପାଠପଢ଼ାରେ ଜଣେ ପ୍ରସ୍ଫୁଟମତୀ ଶିକ୍ଷକ ଥିଲେ, ଲକ୍ଷାଧିକ ଛାତ୍ର ତିଆରି କରିଛନ୍ତି। ସେ ଯେଉଁ ବିଦ୍ୟାଳୟକୁ ଯାଇଛନ୍ତି, ଏଭଳି ଭାବରେ ସେ ବିଦ୍ୟାଳୟର ମୁଁ ତାଙ୍କୁ ଦେଖିଛି, ଯେଉଁ ଲୋ ଆଚିଭର ଲର୍ଣ୍ଣରକୁ ସେ ମିଡ଼ିଲ୍ ଆଚିଭର ଲର୍ଣ୍ଣର, ହାଇ ଆଚିଭର ଲର୍ଣ୍ଣର କରିବା ପାଇଁ ଯେଉଁ ଟେକ୍ନିକ୍, ଯେଉଁ ଇନୋଭେଟିଭ୍ ଆଇଡ଼ିଆ, ଯେଉଁ କୌଶଳ ସେ ପ୍ରୟୋଗ କରି ଯେକୌଣସି ଆମେ ଯାହା କହୁଛୁ ବଙ୍କା କାଠକୁ ସେ ସିଧା କରିବେ, ସେ ଯେକୌଣସି ଅଲ୍ ଆର୍ ଏବୁଲ୍, ଏ କଥା ସେ ଜାଣିଥିଲେ, ଶିଖାଇବାରେ ସଫଳ କରିଛନ୍ତି। ଜଣେ ସମାଜସେବୀ, ଜଣେ ସତ୍ୟନିଷ୍ଠ ବ୍ୟକ୍ତି, ଜଣେ ଆଦର୍ଶ ବ୍ୟକ୍ତି।
ଠିକ୍ ଅଛି, ଗୁରୁଚରଣ ସାର୍ଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବା, ଯେଉଁ ବ୍ୟକ୍ତି ଜଣକ କହୁ କହୁ କାନ୍ଦି ପକାଉଥିଲେ, ସେ ତାଙ୍କର ସମ୍ପର୍କୀୟ, ତାଙ୍କ ପାଖରୁ ଦୁଇ କଥା ଶୁଣିବା। ଏ ପଲ୍ଲୀ ଜାଗରଣ ସମିତି ଆନୁକୂଲ୍ୟରେ ଶିବପ୍ରସାଦ ସାମନ୍ତରାୟଙ୍କ ପାଇଁ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଉଛି, ସେ ସଭାରେ ଆପଣ କହୁ କହୁ କାନ୍ଦି ପକାଉଥିଲେ, ସେ ସମ୍ପର୍କରେ ଆପଣ ଦୁଇ ପଦ କଥା କହିବେ, ଟିକେ ପରିଚୟ ଦେବେ ଆଜ୍ଞା।
ପ୍ରଶାନ୍ତ ସାମନ୍ତରାୟ, ମୋର ଦାଦା ହେବେ ଶିବପ୍ରସାଦ ସାମନ୍ତରାୟ। ତ ତାଙ୍କ ବିଷୟରେ କହିଲା ବେଳକୁ ଅନେକ କଷ୍ଟ ଲାଗେ, ଯେହେତୁ ସେ ଜଣେ ସମାଜର ଜଣେ ଦିଗ୍ଦର୍ଶକ ଥିଲେ। ସମାଜରେ ବହୁତ ଛାତ୍ରମାନଙ୍କୁ ଗଢ଼ିଛନ୍ତି। ଏ ସୋସାଇଟିରେ କିଭଳି ଭାବରେ ଜଣେ ସତ୍ୟନିଷ୍ଠ ମଣିଷ ହୋଇପାରିବ, ତାଙ୍କ ଆଦର୍ଶ ସେୟା ଥିଲା। ସେଥିପାଇଁ ଆଜି ସମାଜ ତାଙ୍କ ପାଖରେ ଚିରଋଣୀ ଏବଂ ସମସ୍ତଙ୍କ ପାଖରୁ ଯାହା ଦେଖା ନଯାଏ, ତାଙ୍କ ପାଖରେ ଦେଖାଯାଏ। ନା ମିଛ କହିବା, ନା ପର ଜିନିଷରେ ଲୋଭ, ଅନେକ କଥା ତାଙ୍କର ଆଦର୍ଶ ଆମେ ଅନୁପ୍ରାଣିତ। ସେଥିପାଇଁ ତାଙ୍କ ଜୀବନ ଆମ ପାଇଁ ଏକ ଆଦର୍ଶମୟ ଜୀବନ ବୋଲି ଆମେ ଅଭିହିତ କରୁ।
ନିଶ୍ଚିତ ଭାବରେ।
ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ସୀତାକାନ୍ତ ନାୟକ।